ଅପେକ୍ଷା ରହିଛି ସୁମତା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆସନ୍ତୁ ଫେରିବା ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାକୁ, ଯେଉଁଠି ନଭେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଯେହେତୁ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଉପରେ ନଜର ରହିଛି, ହୁଏତ ସିସିଟିଭିରୁ କିଛି ତଥ୍ୟ ଆସିପାରେ, ପରିବାର ଲୋକଙ୍କର ଅଭିଯୋଗ ରହିଛି, ତ ଇଏ ସବୁ ଭିତରେ ପ୍ରଶ୍ନ ଉଠୁଛି କେବେ ଖୋଲିବ ସତ, ପଦାକୁ କେବେ ସତ୍ୟ ଆସିବ, ସେଠି କଣ ଅଧିକ ସୂଚନା?
କଥା ସ୍ୱାତି କହିବା ତେବେ ଅଫିସିଆଲି ଆଜି ସେ ତଦନ୍ତ ତୃତୀୟ ଦିନରେ ପହଞ୍ଚିଛି ଏବଂ ଆଇଜି କ୍ରାଇମ୍ 2 ଦିନ ହେଲା, ଆଜି ମିଶି 2 ଦିନ ହେଲା କ୍ୟାମ୍ପ କରିଛନ୍ତି କଣ୍ଟାବାଞ୍ଜିରେ ଏବଂ ନିଜେ ତାଙ୍କର ସୁପରଭିଜନରେ ପୁରା ଇନଭେଷ୍ଟିଗେସନ ହେଉଛି। ଏବଂ ଯଦି ଆଜିକାର ଯାହା ସୂଚନା ରହିଛି ଆମ ପାଖରେ, ଆଜିକାର ଯାହା କ୍ରାଇମବ୍ରାଞ୍ଚର ଆକ୍ଟିଭିଟିଜ୍ ରହିବାର ଅଛି, ଯାହା ସୂଚନା ଆମକୁ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଛି, ସେ ସୂଚନା ମୁତାବକ ଆଜି ବି ଆଇଜି କ୍ରାଇମଙ୍କ ସହିତ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ର ତଦନ୍ତ ପରିସର କଣ୍ଟାବାଞ୍ଜି ଜେଲ୍ ହିଁ ରହିବ। ଏବଂ ବଡ଼ କଥା ରହୁଛି, ଆଜି ଅପରାହ୍ନରେ ଯାହା କୁହାଯାଉଛି ବା ଯାହା ଜଣାପଡ଼ିଛି, ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କୁ ଭେଟିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କର ପତ୍ନୀଙ୍କର ବୟାନ ରେକର୍ଡ ମଧ୍ୟ କରିବ। ପତ୍ନୀଙ୍କ ବୟାନ ଏଥିପାଇଁ ରେକର୍ଡ କରିବ ଯେ ଯେହେତୁ ମୃତ୍ୟୁର ଗୋଟେ ଦିନ ପୂର୍ବରୁ ଗୋବିନ୍ଦ ନିଜ ପତ୍ନୀଙ୍କ ସହିତ ଆଲୋଚନା କରିଥିଲେ, ଫୋନରେ କଥାବାର୍ତ୍ତା ହୋଇଥିଲେ ଏବଂ ସେ କଥାବାର୍ତ୍ତା ସମୟରେ ସେମିତି କିଛି ସୁରାକ ମିଳିଥିଲା କି ତାଙ୍କ ବାବଦରେ, ସେ ନେଇକି ଏଇ ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯିବ। ଏହା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଯିବା ପଛରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରସଙ୍ଗ ରହିଛି ଯେ ଯେଉଁ ହ୍ୟାଣ୍ଡରାଇଟିଂ ବା ଯେଉଁ ହାତ ଲେଖା ଗୋବିନ୍ଦଙ୍କର ପକେଟରୁ ମିଳିଛି ଗୋଟେ ଏନଭଲପ ଭିତରେ, ଗୋଟେ ଲଫାଫା ଭିତରେ, ତାକୁ ମ୍ୟାଚ୍ କରିବା ପାଇଁ ମଧ୍ୟ ଯେଉଁ ପ୍ରୋସେସ୍ ଆରମ୍ଭ ହୋଇଛି, ସେ ନେଇ ମଧ୍ୟ ପଦକ୍ଷେପ ଇନିସିଏଟ୍ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ସେ ଲେଖାଟି ଗୋବିନ୍ଦଙ୍କର ବା ନାହିଁ ତାହା ଅନୁଧ୍ୟାନ କରାଯିବ, କିନ୍ତୁ ହାତ ଲେଖାକୁ ପରିବାର ଲୋକଙ୍କୁ ଦେଖାଯିବ ବା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କ୍ରାଇମବ୍ରାଞ୍ଚ କରିନାହିଁ, କିନ୍ତୁ ସେହି ସଂକ୍ରାନ୍ତରେ ମଧ୍ୟ ପଚରା ଉଚରା ଆଜି କରିବ। ଯଦି ଆମେ ହାତ ଲେଖା କଥାକୁ ପୁଣି ଥରେ ଫେରିବା ବା ଯେଉଁ ଚିଠି ମିଳିଛି ସ୍ୱାତି, ସେ କଥାକୁ ପୁଣି ଫେରିବା, ତେବେ ଆପଣ ଜାଣିଛନ୍ତି ଯେ ଚିଠିଟି ବାସ୍ତବିକ କାହାର ତାହା ଜାଣିବା ପାଇଁ ସମ୍ପୃକ୍ତ ଚିଠିକୁ ଗତକାଲି ହିଁ ପଠାଯାଇଥିଲା, SFSL ପଠାଯାଇଥିଲା, ଯେଉଁଠିକି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯେଉଁ ଅଛନ୍ତି ହ୍ୟାଣ୍ଡରାଇଟିଂ ବ୍ୟୁରୋରେ, ସେମାନେ ତାକୁ ଯାଞ୍ଚ କରିବେ। କିନ୍ତୁ ଯାହା ବିଧି ରହିଛି, ଯାହା ବ୍ୟବସ୍ଥା ରହିଛି, ପୂର୍ବରୁ ଲେଖାଯାଇଥିବା ଗୋବିନ୍ଦଙ୍କର କିଛି ହାତ ଲେଖା ସହିତ ଏବେକାର, ଅର୍ଥାତ୍ ଏବେ ଯେଉଁ ତାଙ୍କର ଡେଡ୍ ବଡିର ପକେଟରୁ ଯେଉଁ ହାତ ଲେଖା ମିଳିଛି ତାକୁ ମେଳ କରାଯିବ, ଯାଞ୍ଚ ଉଭୟର ସାମଞ୍ଜସ୍ୟ ରହୁଛି ତାକୁ ଯାଞ୍ଚ କରାଯିବ। ଏବଂ ସେଥିପାଇଁ ଗୋବିନ୍ଦଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଯୋଗାଯୋଗ କରିବ ଏବଂ ସ୍ୱତନ୍ତ୍ର ଭାବେ ରିକ୍ୱିଜିସନ କରିକି ତାଙ୍କ ପରିବାର ଲୋକଙ୍କର ଅନୁମତିରେ ଯେଉଁ ରହିଛି ଘରେ ତାଙ୍କର କିଛି ରିଟିନ୍ ଏଭିଡେନ୍ସ ତାକୁ କଲେକ୍ସନ କରିବ ଏବଂ ତାପରେ ମେଳ କରାଇବ। ତେଣୁ ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ତା ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବା, ଅନୁମାନ କରାଯାଉଛି।
ନଭେଶ, ତାରି ଭିତରେ ଚିଠିରେ କଣ ଉଲ୍ଲେଖ ରହିଛି ତାହା ପରିବାର ଲୋକଙ୍କୁ ଜଣାଯାଇ ନାହିଁ, ଯାହା ପରିବାର ଲୋକେ ମଧ୍ୟ କହୁଥିଲେ, ଆମେ ଜାଣିଥିଲେ ଗୋବିନ୍ଦ ସାହୁଙ୍କ ଶ୍ୱଶୁର କହୁଥିଲେ କି ଚିଠିରେ କଣ ଅଛି ତାଙ୍କୁ ପଢାଇ ଶୁଣାଇଗଲା ନାହିଁ ଏବଂ ବର୍ତ୍ତମାନ ବି ସେଇ ଚିଠି ରହସ୍ୟ ହେଇକି ରହିଛି। କାହିଁକି କ୍ରାଇମବ୍ରାଞ୍ଚ ମଧ୍ୟ ଏ ଦିଗରେ ଅଧିକ କିଛି ସୂଚନା ଦେଉନାହାନ୍ତି, କାହିଁକି ଚିଠିରେ କଣ ରହିଛି କିଛି ଜଣାପଡୁନି ବର୍ତ୍ତମାନ ଏବଂ ତଦନ୍ତ କେଉଁ ଆଡ଼କୁ ଯାଉଛି ତାହା ମଧ୍ୟ ସ୍ପଷ୍ଟ ହେଉନି।
ଦେଖନ୍ତୁ, ଚିଠି ଏଥିପାଇଁ ସ୍ୱାତି କ୍ରାଇମବ୍ରାଞ୍ଚ ସର୍ବସମ୍ମୁଖରେ ବା ତାଙ୍କର ପରିବାର ଲୋକଙ୍କ ଆଗରେ ଖୁଲାସା କରୁନି, କାରଣ ଚିଠି ହିଁ କହିବା ଗୋଟେ ପ୍ରକାର ଏମିତି ତଥ୍ୟ ବହନ କରୁଛି ଯାହାକି ପୁରା ଘଟଣାକୁ କହିବା ଯେ ସ୍ପଷ୍ଟ କରିଦେବ, ଏକଦମ କ୍ରିଷ୍ଟାଲ କ୍ଲିୟର କରିଦେବ। ତେଣୁ କାଳେ ସେ ଚିଠିଟି ପର ସମୟରେ ତଦନ୍ତକୁ ବାଧାପ୍ରାପ୍ତ କରିବ କିମ୍ବା ଚିଠିରେ ଯାହା ଲେଖାଯାଇଛି ଯଦି ତାହା ରିଭିଲ୍ ହୋଇଯାଏ, ଯଦି ତାହା ପ୍ରଘଟ ହୋଇଯାଏ, ତେବେ ତଦନ୍ତ କାଳେ ବାଧାପ୍ରାପ୍ତ ହେବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଅତି ସତର୍କତାର ସହ ଚିଠିର କଣ୍ଟେଣ୍ଟକୁ ନଜର ରଖିଛି ଏବଂ ଚିଠିରେ ବାସ୍ତବିକ କ'ଣ ଲେଖାଯାଇଛି ତାହା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆଇଜି କ୍ରାଇମ୍ ଏବଂ ଏଡିଜି କ୍ରାଇମ୍, ଏ ତିନି ଜଣ ଲୋକଙ୍କୁ ଜଣାଅଛି ଏବଂ ଏହା ସହିତ ଏସ୍ପି, ସ୍ଥାନୀୟ ଏସ୍ପି ଏବଂ ଡିଆଇଜି ଏବଂ ଏମାନଙ୍କୁ ମଧ୍ୟ ଜଣାଅଛି। କିନ୍ତୁ ଅନ୍ୟ କାହା ବ୍ୟତୀତ, ଅନ୍ୟମାନଙ୍କ କଥା କହିବା, ଏଇ 5-6 ଅଧିକାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଚିଠିର କଣ୍ଟେଣ୍ଟ ଜଣା ନାହିଁ। କେବଳ ଯେତେବେଳେ ପହଞ୍ଚିବ SFSL ଚିଠିର କଣ୍ଟେଣ୍ଟ ଜଣାପଡ଼ିବ। ତେଣୁ ଚିଠି ବାସ୍ତବିକ ଗୋବିନ୍ଦଙ୍କର ବା ନାହିଁ ତାହା ନ ଜଣା ପଡ଼ିବା ପୂର୍ବରୁ ଯଦି ତାହା ପ୍ରଘଟ ହୋଇଯାଏ ସର୍ବସାଧାରଣରେ, ତେବେ ନିହାତି ଭାବେ ୟାର ଗୁରୁତର ଇମ୍ପାକ୍ଟ ପଡ଼ିବ। କିନ୍ତୁ ଚିଠିଟି ବାସ୍ତବିକ କ'ଣ ଲେଖାଯାଇଛି ତାହା କ୍ରାଇମବ୍ରାଞ୍ଚ କେବେ ଅନୁମାନ କରାଯାଉନି କେବେ ଗଣମାଧ୍ୟମ ସାମ୍ନାରେ ସମ୍ପୂର୍ଣ୍ଣ ଚିଠିକୁ ଆଣିକି ଆସିବ, କାରଣ ତାହା କୋର୍ଟ ଅଫ୍ ଲରେ କ୍ରାଇମବ୍ରାଞ୍ଚ ଡିପୋଜିଟ୍ କରିବ। ଯଦି ଚିଠିଟି ଫେକ୍ ପ୍ରମାଣିତ ହେଲା ତେବେ ବି କୋର୍ଟ ଅଫ୍ ଲରେ ଅର୍ଥାତ୍ କୋର୍ଟର ଅଦାଲତରେ ଦାଖଲ କରିବ, ଯଦି ତାହା ରିଏଲ୍ ବୋଲି ପ୍ରମାଣିତ ହେଲା ତେବେ ବି ସେଥିରେ ଅଦାଲତରେ ଦାଖଲ କରିବ। କିନ୍ତୁ ବଡ଼ କଥା ରହୁଛି, ଯଦି ଆମେ ସିସିଟିଭି ସର୍ଭେଲାନ୍ସର ଫୁଟେଜ ବା ସର୍ଭେଲାନ୍ସ କଥାକୁ ପୁଣି ଥରେ ଫେରିବା, ତେବେ 16ଟି ସିସିଟିଭିକୁ ର ଯେଉଁ ରହିଛି ହାର୍ଡ ଡିସ୍କ ତାକୁ ନିଜ ହେଫାଜତକୁ ନେବା ପାଇଁ ଅଲରେଡି ଗତକାଲି ରିକ୍ୱିଜିସନ କରିସାରିଛି ଜେଲ୍ ଅଥରିଟିକୁ କ୍ରାଇମବ୍ରାଞ୍ଚ କରିସାରିଛି ଏବଂ ଯାହା କୁହାଯାଉଛି ଆଜି ହିଁ ହସ୍ତାନ୍ତର ହେବ 16ଟି ଯାକ ସିସିଟିଭି ଫୁଟେଜର ହାର୍ଡ ଡିସ୍କ ଏବଂ ସେଗୁଡ଼ିକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱରକୁ ପଠାଯିବ, ଯାଞ୍ଚ କରାଯିବ। କିନ୍ତୁ ଯାହା କୁହାଯାଉଛି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରି
ନବେ ସେ ସିସିଟିଭି କଥାକୁ ନେଇ ଯଦି ଆମେ ଆଲୋଚନା କରୁଛେ, 16ଟି ସିସିଟିଭିକୁ ତ ଯାଞ୍ଚ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, କିନ୍ତୁ ଏକଥା ବି କୁହାଯାଉଛି ଯେ ଘଟଣାସ୍ଥଳର ସିସିଟିଭି, ଅନ୍ୟ କେତେକ ସିସିଟିଭି କାମ କରୁନଥିଲା, ଯୋଉଥିପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କାହିଁକି ସେ ସିସିଟିଭି କାମ କରୁନଥିଲା ନା ବା କାମ କରୁଥିଲା ତାକୁ ଜଣାଯାଉନାହିଁ, ପର୍ଦ୍ଦାଫାଶ କରାଯାଉନାହିଁ, ଏସବୁ ନେଇ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି।
ବିଲକୁଲ ଦେଖନ୍ତୁ, ସରକାରୀ ଭାବେ ଯଦି କହିବା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କିମ୍ବା ଜେଲ୍ ଅଥରିଟି ହୁଅନ୍ତୁ କିମ୍ବା ବଲାଙ୍ଗୀର ପୋଲିସ ହୁଅନ୍ତୁ କିମ୍ବା ଆଇଜି ଡିଆଇଜି ହୁଅନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ସିସିଟିଭି ସର୍ଭେଲାନ୍ସରେ ସେଇ ଜାଗାଟି ନାହିଁ ଯୋଉ ଜାଗାରୁ ମୃତଦେହ ମିଳିଥିଲା ବା ଯୋଉ ଜାଗାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବି ସ୍ପଷ୍ଟ କରିନାହିଁ। ତେଣୁ ବୋଧହୁଏ ଏଥିପାଇଁ ସ୍ପଷ୍ଟ ହୋଇନାହିଁ ଯେ ଯେହେତୁ 16ଟି ଯାକ ସିସିଟିଭିର ମଗାଯାଇଛି, ତାର ହାର୍ଡ ଡିସ୍କ ମଗାଯାଇଛି ଏବଂ ଯାଞ୍ଚ ପରେ ହିଁ ଅଫିସିଆଲି କିଛି କୁହାଯାଇପାରିବ। ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ଅତି ସତର୍କତାର ସହ ଫୁଙ୍କି ଫୁଙ୍କି ପାଦ ରଖୁଛି, ଏକଥା ଆମେ କହିପାରିବା। କାରଣ ଯଦି ଛୋଟିଆ ଗୋଟେ ଭୁଲ ହେଇଯିବ, ଛୋଟିଆ ଗୋଟେ ମୁଭ୍ ହେଇଯିବ, ତେବେ ତଦନ୍ତ ଦିଗ ତ ବଦଳେ ବଦଳିବ, କ୍ରାଇମବ୍ରାଞ୍ଚ ଲାଞ୍ଛନାର ଶିକାର ମଧ୍ୟ ହେବ। ତେଣୁ ଲାଞ୍ଛନାର ଶିକାର ହେବା ପୂର୍ବରୁ ସେ ନିଜକୁ ଅତି ସତର୍କତାର ସହ ତଦନ୍ତ କରିବା ସହ କୌଣସି ତଥ୍ୟ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଛି ତାକୁ ମଧ୍ୟ ମାପି ଚୁପିକି କ୍ରାଇମବ୍ରାଞ୍ଚ ଦେଉଛି। ଏବଂ ଯଦି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିବା, ଯେହେତୁ ନିଜେ ଆଇଜି କ୍ରାଇମ ଅନୁଧ୍ୟାନ କରୁଛନ୍ତି, ତେଣୁ ଏ ଘଟଣାର ସିରିୟସନେସ୍ ଏଇଠୁ ହିଁ ସ୍ପଷ୍ଟ ହୋଇଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଅନୁମାନ କରାଯାଉଛି ଆଜ ଆସନ୍ତା କାଲି ସୁଦ୍ଧା କ୍ରାଇମବ୍ରାଞ୍ଚର ହସ୍ତଗତ ହେବ ଏବଂ ସେଇଠୁ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ମୃତ୍ୟୁର ପ୍ରକୃତ କାରଣ କ'ଣ। କାରଣ ଗୋବିନ୍ଦ ସାହୁଙ୍କର ଶରୀରରେ କିଛି ଆଣ୍ଟିମୋର୍ଟାମ ଇଞ୍ଜୁରି ଅଛି କି, ମୃତ୍ୟୁ ପୂର୍ବର କିଛି ଇଞ୍ଜୁରି ଅଛି କି, କିଛି ଆଘାତ ଅଛି କି, କିମ୍ବା ସେମିତି କିଛି ଦିଗକୁ ଲିଡ୍ କରୁଛି କି ତାଙ୍କୁ ଫୋର୍ସଫୁଲି ଆତ୍ମହତ୍ୟା କରିବା ପାଇଁ, କ୍ଷମା କରିବେ, ତାଙ୍କୁ ଫୋର୍ସଫୁଲି ଟଙ୍ଗି।